ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟି କେମିତି କଟୁଛି। ତ ମୁଁ ଦେଖନ୍ତୁ, ବୋଉ ଏଠି ଦହି ବୁଲଉଛି। ଏଠି ବୋଉ ତାର ଦହି ବୁଲଉଛି ଆଉ ସେଠି ଝିଅ ତାର ବ୍ରସ୍ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, କାଲି ସବୁ ଆମେ ସବୁ ଉପରେ ସବୁ ଥିଲା ଆମର ପିଜୁଳି ଗଛ, ତ ସେଠି ସବୁ ଡାଳ ସବୁ କାଟି ଦେଇଥିଲୁ। ତ ଆହୁରି ଗୋଟେ ଡାଳ ବାକି ରହିଥିଲା, ମାଙ୍କଡ଼ ତାକୁ କାଟି ଦେଇଛି। ଆଉ ଏଠି ଆମର ବହୁତ ପୁରା ଦାଣ୍ଡ ଘର ସାମ୍ନାରେ ଟିକେ ଅଳିଆ ଅଜା ହେଇଥିଲା, ଆଉ ଟିକେ କ୍ଲିନ୍ କରିଦେଇଛୁ। ତ ଏଠି ସବୁ ପୁରା ମାନେ ଅଳିଆ ହେଇଥିଲା ସବୁ, କାହିଁକିନା ବର୍ଷା ଦିନ ଚାଲିଗଲା, ତ ସେଥିପାଇଁ ସବୁ ଆମ ଦାଣ୍ଡଟା ଟିକେ ଅଳିଆ ହେଇଥିଲା। ତ ତାକୁ ଟିକେ କ୍ଲିନ୍ କରିଦେଲୁ କାଲି ଝିଅର ମୋର ଆଉ ଟିକେ ବୋଉର ସମସ୍ତେ ମିଶିକି। ଫ୍ରେଣ୍ଡସ୍, କାଲି ପାଗ ଟିକେ ବର୍ଷା ହେଇଥିଲା, ତ ରାତି ବେଳକୁ ଟିକେ ହାଲକା ବର୍ଷା ବି ଝିପଝିପ ହେଇଛି। ତ ବର୍ଷା ବି ଏମିତି ବି ଆକାଶ ରହିଛି। ତ ଆଜି କ'ଣ ହେଉଛି ଦେଖାଯିବ। ଏବେ ଟିକେ କାଢ଼ା ପ୍ରସ୍ତୁତି କରୁଛି। ତ ଫ୍ରେଣ୍ଡସ୍, କାଢ଼ା ବନା ଚାଲିଛି, ତ ଦେଖାଯିବ କେଉଁ ପ୍ରୋସେସ୍ରେ ବୋଉ ଏଠି ଦହି ବୁଲଉଛି। ଦେଖନ୍ତୁ, ଫାଷ୍ଟ ଲାଗିଛି ଗୋଟେ ଖୁଆ, ଖୁଆରେ ଲାଗିଛି ଗୋଟେ ରସି, ତା ସେପଟରେ ଆଉ ଗୋଟେ ବାଉଁଶରେ ଲାଗିଛି ଦୁଇଟା। ଦେଖନ୍ତୁ, ତ ଏମିତି ଭାବରେ ଦହି ସବୁ ଆମର ଏଠି ପ୍ରସ୍ତୁତ ହୁଏ। ତ ଓଡ଼ିଆ ଘରେ ଆପଣମାନେ ଜାଣିଥିବେ କି ଯାହାର ଗାଈ ଗୋରୁ ଥିବ କି ତାର ଦହି ଆଉ କ୍ଷୀର ତ ନିଶ୍ଚୟ ହିଁ ଥିବ। ତ ଫ୍ରେଣ୍ଡସ୍, ଏଠି ଆମର ହେଇଯାଇଛି ଆମର ଏଠି କାଢ଼ା। ଦେଖନ୍ତୁ, ବେଲପତ୍ର, ତୁଳସୀ ପତ୍ର ସବୁ ପଡ଼ିଥିଲା। ତ କାଢ଼ା ଏବେ ଫୁଟି ଆଇଲାଣି। ତ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ ସବୁ ପୁରା କ୍ଲିନ୍ କରିଦେଇଛୁ ଏଠି, ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିଥିଲେ କି ଛୋଟ ଚଢ଼େଇ ଏକ ବସା କରିଥିଲା, ଆଉ ତାପରେ ସେ ଛୁଆ ଅଣ୍ଡା ରଖିଥିଲା, ତା ଛୁଆ ଫୁଟେଇକି ତାପରେ ସେ ନେଇକି ପଳେଇ ଯାଇଥିଲା। ଏବେ ସିଜିନ୍ ଆସିଲାଣି, ଏବେ ବି ଫେର ଆସିକି ଦେବ। ତ ଗୁଗୁ ତାଙ୍କ ଘରେ ସେପଟର, ସେ ଆସିନାହିଁ, କେତେବେଳେ ଆସିବ। କ'ଣ କରୁଛୁ? ଚଲ, ତା ଧରିକି ବୁଲା। ନା ପଢ଼ିଛୁ। ଭାଇ କାଇଁ? ଆଉ ଗୋଟେ କୁନି ପୁଅ ଆଇଲା, ଅନେକ କୋଉଠି ଛିଡ଼ା ହେଇଛି କୁନି ପୁଅ। ଖୁସି ମାଲ। ଥା। ଭାଇ କାଇଁ? ଭାଇ କାଇଁ? ଖୁସି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ କୁକୁଡ଼ା ଛାଡ଼ିବା ଟିକେ। ଚଲ, ପଳେଇ, ଚାଲ ବୁଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଥିଲି ଗୋଟେ ବାଟରୁ, ତ ମୁଁ ଏଠି ଦେଖିଲି ସୂର୍ଯ୍ୟ ଅସ୍ତ ଟାଇମ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଦେଖାଯାଉଛି ପୁରା।